ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବର୍ଷା ପାଗରେ ତ ଆମର ଫ୍ୟାମିଲି ସଦସ୍ୟଙ୍କୁ ନେଇକି ଯାଉଛେ। ଇଏ ଦେଖନ୍ତୁ, ଯାଉଛନ୍ତି ସବୁ ଚରିବା ପାଇଁ। ତ ପାଗ ଆଜି ବହୁତ ମାନ୍ଦା ଅଛି, ଖରା ସିନା ଦେଖାଉଛି, କିନ୍ତୁ ବର୍ଷା ପାଗରେ ଗୋରୁ ଚରିବା ମୂଷି ଫଡ଼ଗଡ଼ି ମାନେ ଟିକେ ଅସୁବିଧା, ଆଉ ନହେଲେ କିଛି ନାହିଁ। ବର୍ଷା ହେଲେ ବି ଗୋରୁମାନେ ଚରିବେ, କିନ୍ତୁ ଅଧିକ ମାତ୍ରାରେ ବର୍ଷା ହେଲେ ଗୋରୁମାନେ ଚରିପାରିବେନି। କିନ୍ତୁ ଆମର ସେଥିପାଇଁ ଦେଖନ୍ତୁ, ଛତା ନେଇଛି ଆଉ ଗାମୁଛା ବି ନେଇଛି, ପଗଡ଼ି ଫଗଡ଼ି ବାନ୍ଧିବି। ତ ସିଆଡ଼େ ଭାଞ୍ଜେ ଯାଇଛନ୍ତି। ଏବେ ଆମେ ପଡ଼ିଆ ପାଖ ପହଞ୍ଚି ଗଲେଣି, ଯେଉଁଠି ଆମର ପରିବାର ସଦସ୍ୟଙ୍କୁ ଚରେଇବା। ତ ଚାଲ, ଏବେ ଆମେ ତାଙ୍କୁ ସେଇଠି ଚରେଇବା। ଇଏ ଦେଖନ୍ତୁ ଗାଇଜ୍, ଆମେ ବି ପଡ଼ିଆ ଭିତରକୁ ପ୍ରବେଶ କରିଦେଇଛେ। ଦେଖନ୍ତୁ, ଆମ କ୍ରିଜ୍ରେ ପାଣି ଜମା ହେଇଯାଇଛି, ତ କ୍ରିକେଟ ଖେଳି ହେବ, କାରଣ ପାଣି ନିଗିଡ଼ି ଗଲା ପରେ ଆମେ ଏଠି କ୍ରିକେଟ ଖେଳିପାରିବା ଏଇ ପିଚ୍ରେ। ତ ଏଇପଟେ ଆମର ଆହୁରି କିଛି ପରିବାର ସଦସ୍ୟମାନଙ୍କୁ ବାନ୍ଧି ଦିଆହେଇଛି। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଶକ୍ତି, ଯିଏକି ସେଇ ବର୍ଷା ଦିନରେ ଆ ଭିଡ଼ିଓ ଦେଖିଥିବେ, ଯାହାକୁ ଆମେ ଆଣିବା ପାଇଁ ଯାଇଥିଲେ। ଇଏ ହେଉଛି ଆମର ଶକ୍ତି, ଯିଏ ଦେଖନ୍ତୁ ବଡ଼ ହେଇଯାଇଛି। ପରିବାର ସଦସ୍ୟମାନେ ଏଇ ଘଞ୍ଚ ନଟା ଆଡ଼େ ପଳେଇ ଯାଉଛନ୍ତି, ଯେଉଁଆଡ଼େ ଅଛି ସେମାନେ ସେଇପଟ ସାଇଡ଼୍ରେ ଚରିବେ। ଏମାନେ ପୁରା ଆସିକି ଆମର ଯେଉଁଠି ଆମେ ଆସିକି ଆଗରୁ କ୍ରିକେଟ ଖେଳିକି ଏଇଠି ମିଟିଂ ଫିଟିଂ ହେଉଥିଲା ପିଲାମାନେ ସବୁ ଏଇଠି। ତ ଏଇଠି ଆମର ଫ୍ୟାମିଲି ସଦସ୍ୟମାନେ ପହଞ୍ଚିଗଲେ, ବାଉଁଶ ପତ୍ରକୁ ଖାଉ। ସିଆଡ଼େ କିଆଡ଼େ ପଳେଇ ଯାଉଛନ୍ତି ସବୁ, ଦେଖନ୍ତୁ। ପୁଣି ଆସିକି ଦର୍ଶକ ବନ୍ଧୁ, ଆମେ ସେପଟେ ଆମର ପରିବାର ସଦସ୍ୟମାନେ ପଳେଇ ଯାଇଥିଲେ, ତାଙ୍କୁ ପୁଣି ସେପଟୁ ଖେଦି ଆଣିକି ପୁରା ଫାଙ୍କା ପଡ଼ିଆରେ ଚରିବା, କାରଣ ପଡ଼ିଆରେ ଏବେ ଦେଖନ୍ତୁ ପଗଡ଼ି ଫଗଡ଼ି ବାନ୍ଧିଛି ଆଉ ଛତା ବି ଧରିଛି। ହେଲା ଏଇଠି ଫାଙ୍କାରେ ଚରେଇଲେ କ'ଣ ହେବ କି ନା, ଦେଖନ୍ତୁ ପଛ ଚାରିଆଡ଼େ କେବଳ ନଟାରେ ଭର୍ତ୍ତି ଅଛି। ତ ସେଥିପାଇଁ ସେମାନଙ୍କୁ ଫାଙ୍କା ଏରିଆରେ ଚରିବା, ମାନେ ପଡ଼ିଆ ମଝିରେ ହେଲେ ଆମେ ଚାରିଆଡ଼କୁ ଲକ୍ଷ୍ୟ କରିବା ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ସେଥିପାଇଁ ତାଙ୍କୁ ଦେଖନ୍ତୁ ପଡ଼ିଆ ମଝିକୁ ନେଇ ଆସିଛି। ଏଇଠି ସେମାନେ ଚରିବେ ଏବଂ ତାଙ୍କୁ ଆଜି ଆମେ ଏଇଠି ଯାହା ଯେତେ ସମୟ ଚରିପାରିବେ ଚରିବେ, ଏଇଠି ଚରିକି ଘରକୁ ନେବା, କାରଣ ସେପଟେ ଗଲେ ବର୍ଷା ହେଉଛି, ନଟାରେ କେତେବେଳେ ରହିଥିବେ କି ଆଡ଼େ କେଉଁ ସାଇଡ଼କୁ ଦୌଡ଼ିବେ, ସେତେବେଳେ ଆମେ ଆଉ ତାଙ୍କୁ ଖୋଜିପାରିବାନି। ସେଥିପାଇଁ ଫାଙ୍କାରେ ଚରେଇଲେ କ'ଣ ହେବ ନା, ସେମାନେ ଯୁଆଡ଼େ ଗଲେ ବି ଆମେ ଦେଖିପାରିବା। କିନ୍ତୁ ସେପଟେ ନଟାରେ ରହିଲେ ଇଆଡ଼େ ସିଆଡ଼େ ଦୌଡ଼ୁଥିବେ, ଆମେ ଜାଣିପାରୁନଥିବୁ ସେମାନେ କୁଆଡ଼େ ପଳାଉଛନ୍ତି। ତ ଦେଖନ୍ତୁ, ସେମାନେ ଏଇଠି ଚରୁଛନ୍ତି ପଡ଼ିଆ ମଧ୍ୟରେ, ଆମେ ତାଙ୍କୁ ଅପେକ୍ଷା କରିବା। ଦେଖନ୍ତୁ, ବର୍ଷା ବି ଆସିଗଲାଣି। ଦେଖନ୍ତୁ ବର୍ଷା ବନ୍ଧୁ, ବର୍ଷା ହେବା ଯୋଗୁଁ ଆମର ପରିବାର ସଦସ୍ୟମାନେ ଘରକୁ ପଳେଇଲେ, ଦେଖନ୍ତୁ ପଳେଇ ଯାଉଛନ୍ତି। ତ ଚାଲନ୍ତୁ, ଏବେ ଆମେ ଘରକୁ ତ ପଳେଇ ଆଇଲେ। ତ ପଛଆଡ଼େ ବି ଦେଖନ୍ତୁ, ବର୍ଷା ଏବେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏଠି ପାଣି ବି ଦୌଡ଼ିଲାଣି ରାସ୍ତାରେ। ତ ଆମର ଆଉ ଯେତିକି ଫ୍ୟାମିଲି ସଦସ୍ୟମାନେ ଥିଲେ ସବୁ ପଳେଇ ଆଇଲେ ଘରକୁ। ତ ଏବେ ଆମେ ଆମର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା। ତ ଛତା ଥିଲେ ବି ଆମେ କ'ଣ ବର୍ଷାରେ ଭିଜିବା ନା କ'ଣ? ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ଟିକେ ଭାଙ୍ଗିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ଦର୍ଶକ, ମୁଁ ସୁଧାକର, ଆପଣ ଥିଲେ ଏତିକି।